କୁହାଯାଏ ଯେ ହିରୋମାନଙ୍କୁ, ହିରୋ କିମ୍ବା ହିରୋଇନ୍ ବେଶୀ ମାନେ ଲୋକପ୍ରିୟତା ମିଳିଥାଏ ବା ଲୋକମାନେ ବେଶୀ ସେମାନଙ୍କୁ ଇଣ୍ଟରାକ୍ଟ କରନ୍ତି ବା ସପୋର୍ଟ କରନ୍ତି, କିନ୍ତୁ ସହ ଅଭିନେତାଙ୍କୁ ସେତେଟା ଲୋକପ୍ରିୟତା ମିଳେନି। ଆଉ ଏଇଟା ଠିକ୍ କି?
ନା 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 ନା, ଏଇଟା ଭୁଲ। ଲୋକମାନେ ସବୁ କଳାକାରକୁ ଭଲ ପାଆନ୍ତି, ସବୁ କଳାକାରଙ୍କୁ ଭଲ ପାଇବା ତାଙ୍କୁ କମେନି। ହଁ, ଗୋଟେ ହେଉଛି ଷ୍ଟାର କେଉଁଠି ଅଛନ୍ତି, ଯେଉଁଟାକି ଆମର ଏଇ ମୁଁ କହିବି ଆମର ବଡ଼ ବଡ଼ ଯେଉଁ ଆଗ ଧାଡ଼ିର ହିରୋମାନେ ଅଛନ୍ତି, ସେମାନେ କ'ଣ, ସେମାନେ ଲୋକଙ୍କ ପାଖକୁ ପହଞ୍ଚିଲେ ଲୋକ ଘରେ ମାନେ ଗୋଟେ ହେ ହେ ସିଏ ଇଏ ଆସିଗଲେ। ହଁ, ଶୁଣନ୍ତୁ, ଭଲ ପାଇବାଟା କମିବନି, ଆଶ୍ଚର୍ଯ୍ୟ ଆଉ ଅଭିଭୂତ ହେବାଟା ଖାଲି ଉପର ତଳ ହୁଏ, ଆଉ କିଛି ନୁହଁ, ବୁଝିଲେ ତ?
ସାର୍, ଆପଣଙ୍କ ବାହାଘରଟା କେମିତି ଥିଲା? ଲଭ୍ ମ୍ୟାରେଜ୍ ନା
ଆରେ ଆରେ, ଆସିଲେ ପର୍ସନାଲ ବାହାଘର ନା ଲଭ୍ ତ ଜମା ନୁହଁ, ଆରେଞ୍ଜ। ଇଏଟା ମୋର ଓଡ଼ିଆ ସ୍ତ୍ରୀ, ମୋର ମାନେ ଭଲ ସ୍ତ୍ରୀଟେ। ଆଉ ସ୍ତ୍ରୀ କ'ଣ ଖରାପ କହିବି, ସେ କଥା ନୁହଁ। ଭଲ ସ୍ତ୍ରୀଟେ ଆମର, କଲେଜ ଟପର, ଭଲ ପାଠ। ସେ ତାଙ୍କର ସବୁ ସାଙ୍ଗ ଫାଙ୍ଗ IAS OAS ସବୁ ଅଛନ୍ତି, ସେ କରିପାରିଲେନି ଟିକେ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ। ଏନିୱେ, ସେ ବାହାଘର ମୋର କିଏ କରିଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେରିକାରେ ଥାଇ ମୋ ଭାଇ ଭାଉଜ ଏଇଟା ଆରେଞ୍ଜ କରିଛନ୍ତି। ଆମେରିକାରେ ଥାଇକି ଭୁବନେଶ୍ୱର ଝିଅ, ବାଙ୍କି ମୋର ଶ୍ୱଶୁର ଘର, ବାଙ୍କି ଝିଅ ଆରେଞ୍ଜ କରିଛନ୍ତି। ମୋର ଯିଏ ଶ୍ୱଶୁର ନାହାନ୍ତି, ମୋର ଯିଏ ବଡ଼ ଭାଇ, ବଡ଼ ଶଳା ଯିଏ RBIରେ ସେ ସର୍ଭିସ୍ କରିଛନ୍ତି, କରିଥିଲେ, ଇନଫ୍ୟାକ୍ଟ ଡିସେମ୍ବର ରିଟାୟାର୍ଡ଼ ହେଲେ। ତ ଏଇ ବାହାଘର 2006ରେ ହେଲା। ତାପରେ ବାହାଘର
ଆପଣ ଦେଖିବାକୁ ଯାଇଥିଲେ?
ହଁ, ସେତେବେଳେ ମୁଁ ହେମଲତାରେ ସର୍ଭିସ୍ କରୁଥିଲି, ଯାଇଥିଲି। ସେ ଏବେ ବି କହିବେ, ଆସି କୋର୍ଟଟା ରଗେଇ, କୋର୍ଟଟା ଖୋଲିକି ରଖିଦେଲ ଖଟ ବାଡ଼ରେ, ଏ ପୁରା କନଫିଡେଣ୍ଟଲି। ନାଇଁ, ବହୁତ ଭଲ। ଏଠି RBIରେ 4 ନମ୍ବର କଲୋନୀରେ ଦେଖିବାକୁ ଯାଇଥିଲି, ବହୁତ ଭଲ। ମୋତେ ସବୁବେଳେ, ମୁଁ ବିଶ୍ୱାସ କରିବିନି, ମୁଁ ମିଛ କହିବିନି, ମୁଁ ତାଙ୍କ ଉପରେ ରାଗିଲେ ବି ସେ କିଛି କହିବେନି। ମୁଁ ବହୁତ ସର୍ଟ ଟେମ୍ପର, ଜାଣିଛନ୍ତି ତ? ହଠାତ୍ କରି ରାଗିଯିବି, ପୁଣି ଥଣ୍ଡା। ମୁଁ ରାଗି କିଛି କହିଦେବି, ତାପରେ ପୁଣି ହସିକି ସେ କହିବେ, ହେଇଲ ଏବେ ରାଗୁଥିଲେ ଏବେ ହସୁଛ, ଅଦ୍ଭୁତ ତମ ମାନେ ମାନିବାକୁ ପଡ଼ିବ ତମର ଯେଉଁ ମାନେ ବହୁତ ଭଲ, ବହୁତ ଭଲ। ସବୁ ସେ ନଥିଲେ ତ, ସେ ବର୍ତ୍ତମାନ ହୋମ୍ ମିନିଷ୍ଟ୍ରିରେ ଘର ସମ୍ଭାଳୁଛନ୍ତି, ମୁଁ ବାହାର ସବୁ ଏକ୍ସଟର୍ନାଲ୍ ଆଫେୟାର୍ସ ସବୁ ମୋର।